ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ ଜାଗାରେ। ତ ଚାଲ ଯା, ବ୍ଲଗ୍ଟା ସେଠୁ କଣ୍ଟିନ୍ୟୁ କଲେ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ଆଉ ଚାଲ, ମୁଁ ଆଜି କ'ଣ ପାଇଁ ତୁମକୁ ଜିନିଷ ଦେଖିବି, ଆଖଡ଼ା ଘର। ତ ସେଥିପାଇଁ ଆମେ ଚାଲ ଯିବା ଭିତରକୁ। ଦେଖିଦେବ, ପୁରା ଗୋଟେ ଜଙ୍ଗଲ ହେଇଛି। ତ ଗାଇସ୍, ଓକେ, ତ ସୋ ଗାଇସ୍, ବର୍ତ୍ତମାନ ମୁଁ ଆସିଗଲି ଭିତରକୁ। ତ ତମମାନେ ଦେଖିବା ତ ମୁଁ ତ ରୁମ୍ ଭିତରେ ଅଛି। ତ ଘରଟା ବହୁତ ଦିନ ହେଇଗଲି, ଏଇଟା ଆଖଡ଼ା ଘର। ଓକେ, ତ ସୋ ଗାଇସ୍, ବର୍ତ୍ତମାନ ତମ ଉପରେ ବୁଲେଇକି ଦେଖେଇ ଦେଉଛି ଆଉ କେମିତି କ'ଣ ମାନେ ଏଇ ଘର ଇଏ ରହସ୍ୟଟା, କାହିଁକିନା ଏଇଟା ଆଖଡ଼ା ଘର ମାନେ କହନ୍ତି। ତ ଏଇଟା ମୁଁ ଶୁଣିଛି ଗାଁ ଭିତରେ। କିନ୍ତୁ ସାଇଡ଼୍ ନା ତ ମୁଁ ଜାଣିନି, କିନ୍ତୁ ଗୋଟେ ଲୋକ ପଚାରିଥିଲି ଗୋଟେ ଲୋକଟାକୁ, ସେ କହିଲା ଏଇଟା ଆଖଡ଼ା ଘରଟା। ମୁଁ କହିଲି ଠିକ୍ ଅଛି, ଆଖଡ଼ା ଘର ମୁଁ ବ୍ଲଗ୍ଟା ବନେଇ ଦେଉଛି। ତ ଗାଇସ୍, ତମେ ଦେଖ ତ କି ଅଳିଆ ଆବର୍ଜନା ଗାଇସ୍ ସେଠି କରିକି ଯାଇଛନ୍ତି, ତ ଗାଇସ୍ କହିବାର ନାହିଁ। ତ ଯେମିତି ମଦ ଫଦ ଗାଇସ୍ ଖାଇକି ପୁରା ଏଠି ଅଳିଆ ଆବର୍ଜନା ପକେଇ। ଓକେ, ତ ସୋ ଗାଇସ୍, ବର୍ତ୍ତମାନ ମୁଁ ତ ଭିତରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ସେଥିପାଇଁ ମୋତେ କ'ଣ ଯେମିତି ଲାଗୁଛି ଟିକେ କ'ଣ ଟିକେ ପଡ଼ିଥିଲା କି ପୋତା ହେଇଥିଲା ଲାଗୁଛି, କାହିଁକିନା ମୋର ପୋତା ହେଇଛି। ତ ଗାଇସ୍, ମୋତେ ଲାଗୁଛି, କାହିଁକିନା ବହୁତ ଜୋରେ ମୋତେ ବହୁତ ଅବାଗିଆ ଲାଗୁଛି ଜାଗାଟା। ଏଇ ଦେଖିବ ତ ଗାଇସ୍, କ'ଣ ଗୋଟେ ପୋତା ହେଇଛି ଏଠି, ଯାହାକି ମୋତେ ବହୁତ ଇଏ ଲାଗୁଛି। ତ ସୋ ଗାଇସ୍, ମୋତେ ତ ସେୟା ଲାଗୁଛି କ'ଣ ଗୋଟେ ପୋତା ହେଲା ଭଳିଆ, କାହିଁକିନା ଗୋଟେ ମୁଣ୍ଡ ଟାଇପ୍ର ଏଠି କ'ଣ ଗୋଟେ ଅଛି। ତ ଏଇଟା ସେଇଭଳିଆ ମୋତେ ଟିକେ ଡାଉଟ୍ ରହୁଛି। ତଥାପି ବାହାରକୁ ଟିକେ ଯିବା, ଦେଖିବା ବାହାର କଣ୍ଡିସନ୍ କେମିତି କ'ଣ ଅଛି। ସୋ ଗାଇସ୍, ବାହାର କଣ୍ଡିସନ୍ ତୁମେ ଯଦି ଦେଖିପାରୁଥିବ। ତ ମୁଁ ଦେଖିବା ସେ ପୋତା ବାଲିରେ ଗାଇସ୍ କ'ଣ କ'ଣ ଅଛି ଆଗ ସେଇଟା ଦେଖିବା, ତାପରେ ଯୁଆଡ଼ିକି ଯିବା, କାହିଁକିନା ମୁଁ ତ ଘର ଭିତରେ ତ ପଛ ପଟା ଟିକେ ଦେଖିଦେବ କେମିତି କ'ଣ। ତ ଗାଇସ୍, ପଛ ପୁରା ବହୁତ ବଣବୁଦା, ତୁମମାନେ ଦେଖିପାରୁଥିବ। କୋଉ ରେଟ୍ରେ ଯେଉଁ ଘରଟା ବହୁତ ଦିନ ହେଇଗଲେ ଆଖଡ଼ା ଘରଟା କିଛି ମାନେ ଖାଲି ମଦ ଫଦ ଗାଇସ୍ ପିଅନ୍ତି। କିନ୍ତୁ ଗାଇସ୍, ମୋତେ ଡାଉଟ୍ ଲାଗୁଛି ଆ ଭିତରେ କ'ଣ ପୋତା ହେଇଛି, କାହିଁକିନା ଦେଖିବାକୁ ଗଲେ ଇଏ ଦେଖିବା ତ ତମେ ସେ ମୁଁ ସେ ଦେଖିପାରୁଛି। ତ ସେଠି ଯେଉଁ ଏମିତି ଗୋଟେ ତିଆରି କରିଛନ୍ତି, କ'ଣ ମୁଣ୍ଡ ଟାଇପ୍ର ଗୋଟେ ଏମିତି ଲାଗୁଛି କି ପୋତା ହେଲା ଭଳିଆ। ତ ମୋତେ ଟିକେ ଡର ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ମୁଁ ଯାଇଛି ବ୍ଲଗ୍ଟା ବନେଇବା ପାଇଁ ନାଡ଼େ, ତ ସେଥିପାଇଁ ମୋତେ ପୁରା ଇଏ ଲାଗୁଛି। ତ ବାସ୍ ଦେଖିଥିବ କ'ଣ ଯେଉଁ ଲାଗିଛି ଘରେ, ବହୁତ ନେଇଗଲେ ଯେମିତି ପୁଳାଇ ନେଇଗଲି, ମାନେ ଯେମିତି ଆଗରୁ କିଏ ରହୁଥିଲା ଗୋଟେ। ତ ଗାଇସ୍, ମୋତେ ସେଇଭଳିଆ ଲାଗୁଛି। ଆଉ ଗାଇସ୍, କାନ୍ଥରେ ସବୁ କ'ଣ ଲେଖା ହେଇଛି ତ ଦେଖିପାରୁଥିବ। ବାସ୍, କେତେ କିଏ କ'ଣ ଲେଖିନି ସବୁ କାନ୍ଥରେ। ପଛରେ ତ ଗାଇସ୍ ବହୁତ ଜଣ ଲେଖିଛନ୍ତି, ଯେଉଁ ଆଗ ପଟେ ତ ପଛପଟେ ଭିତରେ ତ ସେଇଆ ସବୁ ଲେଖା ହେଇଛି। ତ ଗାଇସ୍, ବେଶୀ ସମୟ ରହିଲେ ମୋତେ ବହୁତ ଜୋର ଭୟ ଲାଗୁଛି। ତ କାହିଁକିନା ଯେତେ ଶୀଘ୍ର ଗାଇସ୍ ଚାଲ ଆମେ ବର୍ତ୍ତମାନ ଏଠି ପଳେଇବା, କାହିଁକିନା ଅବଶ୍ୟ ଟାଇମ୍ ତ ଆସି 11ଟା ବି ହେଇଯିବନି ନା, ତ ସେଥିପାଇଁ। ତ ବାସ୍, ତୁମମାନଙ୍କୁ ସବୁ ବିଭିନ୍ନ ପ୍ରକାର ଦେଖେଇ ଦେଉଛି ଏ ଘରର କଣ୍ଡିସନଟା କେମିତି। ତ ଗାଇସ୍, ଭିତରେ ଗାଇସ୍ ଗୋଟେ ପ୍ରକାର ଆଉ ବାହାରେ ଗାଇସ୍ ଗୋଟେ ପ୍ରକାର, ତୁମମାନେ ଦେଖିପାରୁଥିବ। ଭିତରେ ଗାଇସ୍ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର ମୋତେ ଆଖଡ଼ା ଘର ବିଷୟରେ ଲାଗୁଛି, କାହିଁକିନା ଏମିତି ତ ଆଉ ଗୋଟେ ତା ପଛରେ ଗାଇସ୍ ଗୋଟେ ଜଙ୍ଗଲ ଦେଖିପାରୁଥିବ। ଏ ସେ ଦେଖିପାରୁଥିବ ନିଛାଟିଆ ଜଙ୍ଗଲ। ତ ଗାଇସ୍, ବର୍ତ୍ତମାନ ଯଦି ଟିକେ ବାହାରିବ ତ କହିବାର ନାହିଁ, ବହୁତ ଜୋରେ ଇଏ ହେଲାଣି। ତ ସେଥିପାଇଁ ଗାଇସ୍, ବର୍ତ୍ତମାନ ମେଘ ଉଠେଇଛି, ତମମାନେ ଦେଖିଥିବ। ମୁଁ ତ ଏ ଆଖଡ଼ା ଘର ଭିତରେ ଅଛି। ତ ମୋ ଡାଉଟ୍ଟା ଥିଲା ଏ ଭିତରୁ ଟିକେ ବାଇକ୍ଟା ଯେମିତି ଥିଲା ମୋତେ ବାହାରିବ ବୋଲି। ତ ମୁଁ ତ ମୋର ମୋ ଡାଉଟ୍ଟା ରହୁଛି। ମୋ ସାଇକେଲ ଗାଇସ୍ ପଦାରେ ଥୁଆ ହେଇଛି, କାହିଁକିନା ସାଇକେଲ ବି ରୋଡ଼ ଉପରେ ଥୁଆ ହେଇଛି। ତ ଗାଇସ୍, କ'ଣ ସବୁ ଲେଖା ହେଇଛି କାନ୍ଥ ବିଷୟରେ ଦେଖିଦିଅ ଟିକେ। ତ ସୋ ଗାଇସ୍, ତୁମମାନଙ୍କୁ ପୁରା ଘର ଭିତରଟା ବୁଲେଇଦେଲି, ବାହାର ବୁଲେଇଦେଲି। ଆଉ ଏବେ ତୁମମାନଙ୍କୁ ମୁଁ ଟିକେ ଦେଖେଇଦେବି ସାଇଡ଼୍ଟା ଘରର, ଆଉ ତୁମେ ଦେଖିପାରିବ। ତ ଗାଇସ୍, ତୁମମାନେ ଦେଖିବ ତମେ ଯେଉଁ ଭଳିଆ ପଛରେ ଅଛି ପାଣି, ଆଉ ଏବେ ତ ଘର ନଟି ନଟା ଲାଗିଗଲି, କାହିଁକିନା ମୁଁ ତୁମକୁ ଗାଇସ୍ ରୋଡ଼ ଉପରକୁ ଗଲେ ଦେଖେଇଦେବି ଘର ଆଗ ସାମ୍ନାଟା କୋଳିଆ ଭୟଙ୍କର ଦେଖିବାକୁ। ତ ଭିତରେ ଗୋଟେ ପ୍ରକାର ଗାଇସ୍, ବାହାରେ ବି ଆଉ ଗୋଟେ ପ୍ରକାର। ତ ଗାଇସ୍, ମୁଁ ପୁଣି ବୁଲିବାଲିକି ଆସିଗଲି ଯେଉଁ ମାନେ ଘର ମଝେଇକି। ତ କାହିଁକିନା ମୁଁ ବ୍ଲଗ୍ଟା ଏଇଠୁ ପୁରା କଣ୍ଟିନ୍ୟୁ କରିବି। ତ ଯେଉଁ ପର୍ଯ୍ୟନ୍ତ ସାଇକେଲ ପାଖକୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ ହେବନି।
ତାରି ଭିତରେ ଟିକେ ମୁଁ କିଏ ଆସୁନାହାନ୍ତି ତ, ନା କେହି ଆସୁନାହାନ୍ତି ତ, ନହେଲେ ମୁଁ ତୁମମାନଙ୍କୁ ଲୋକଙ୍କ ସହିତ ଇଣ୍ଟରଭ୍ୟୁ ଟୋଟାଲ୍ ପୁରା କରେଇ ଦେଇଥାନ୍ତି। ତ ଟାଇମ୍ ହେଇଗଲାଣି ହବର। ତ ସବୁ ବିଭିନ୍ନ ପ୍ରକାର ପଡ଼ିଛି, ଯେମିତି କାଚ ହଉ କି ଅଳିଆ ଫଳିଆ ସବୁ ବାସ୍ ପଡ଼ିଛି ଯୋଉ ରେଟ୍ରେ। ତମମାନେ ଦେଖିଥିବ, ଟିକେ ଦେଖିଦିଅ ଆଉ ଟିକେ। ତ ଗାଇସ୍, ଏଇ ସବୁ ଦେଖିପାରୁଥିବ। ତ ସେଟା ହାରିଲେ ଗାଇସ୍, ସେଟା କ'ଣ ବାହାରିବ କି? ତ ନାଇଁ ଗାଇସ୍, ଆ ଭିତରେ କିଛି ବାହାରିବନି। ବେଟର୍ ହବ ଆମେ ପଳେଇବା ଏଇଠୁ। ୟେସ୍, ଓକେ। ତ ସୋ ଗାଇସ୍, ଆମର ଚାଲ ଯିବା ସାଇକେଲ ପାଖକୁ, ବ୍ଲଗ୍ଟା ସେଠି କଣ୍ଟିନ୍ୟୁ କରିବା। ତ ତମମାନଙ୍କୁ ସବୁ ବୁଲେଇ ଦେଲି। ଚାଲ। ଓକେ, ତ ସୋ ଗାଇସ୍, ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଲେଇ ଦେଲି। ଏବେ ଘର ଆଗ ସାମ୍ନାରେ ତୁମେ ଦେଖିଦିଅ, ତା ତୁମମାନେ ଜାଣିପାରିବ। ତ ଗାଇସ୍, ହେଇଛି। ତ ଗାଇସ୍, ବହୁତ ଅନ୍ଧାରିଆ ରହୁଛି। ତ ଦୂରରୁ ତୁମେ ଦେଖିଦେଲ ଟିକେ, ବହୁତ ଭାରି ଅନ୍ଧାରିଆ ଦେଖାଯାଉଛି ଭିତରଟା। ତ ଭିତର ତୁମମାନଙ୍କୁ ବୁଲେଇ ଦେଲି। ଓକେ, ତ ସୋ ଗାଇସ୍, ମୋ ସାଇକେଲ ତ ରେଡ଼ି ହେଇଗଲି ଯିବା ପାଇଁ, ଆଉ ମୁଁ ସେଇଥିପାଇଁ ରେଡ଼ି। ଆଉ ଚାଲ ଯିବା, କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ରହୁଛି। ତ ଗାଇସ୍, ଯିବା ପୂର୍ବରୁ କହିଦେଉଛି ଗାଇସ୍, କାଲି ଏଠି ମିନି ବ୍ଲଗ୍ ପୋଷ୍ଟ କରିଥିଲି, ତୁମମାନେ ଦେଖିଦେବ ଯେ ସେ ମିନି ବ୍ଲଗ୍ରେ ମୁଁ ଗୋଟେ ଆତ ଖାଉଥିଲି, ତୁମକୁ ଦେଖେଇଦେବି। ତ ସେଥିପାଇଁ ଆଉ ଆଜି ଭାବୁଛି ଏଇ ବଡ଼ ବ୍ଲଗ୍ଟା ପୋଷ୍ଟ କରି ତୁମମାନେ ଦେଖିବ, ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବ। ଅର ତୁମମାନେ ଦେଖିଥିଲ ଘରଟାକୁ ଟିକେ ସାଇଡ଼୍ ହିଁ ତୁମମାନେ ଦେଖେଇ ଦେଉଛି ଅଳ୍ପ ସାଇଡ଼୍। ତ ତାପରେ ତୁମମାନେ ବୁଝିପାରିବ। ସୋ ଗାଇସ୍, ହେଇଛି। ଓକେ, ତ ସୋ ଗାଇସ୍, ମୁଁ ଚାଲିଲି ଏଥର ଘରକୁ, କାହିଁକିନା ସାଇକେଲ ବି ରେଡ଼ି ହେଇଗଲି। ଆଉ ଚାଲ ଯିବା, ଚାଲ। ଓକେ, ତ ସୋ ଗାଇସ୍, ସାଇକେଲ ଚାଲିଛି ଆଉ ମୁଁ ବି ଚାଲିଛି। ଆଉ ଚାଲ, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ହେବ ସେଠି ଆଉ ଟିକେ ହାଲକା ଆଗରେ। ଚାଲ। ତ ତୁମମାନେ ଦେଖିଥିବ ଗାଇସ୍, ବର୍ତ୍ତମାନ ମୁଁ ରୋଡ଼ ଉପରେ ଯାଉଛି, କାହିଁକିନା ମୋ ଯିବା ଟାଇମ୍ ହେଇଗଲି। ତ କ୍ୟାମେରାଟା ପୁରା ଫୋକସ୍ ମୋ ଉପରେ ଅଛି। ଚାଲ। ତ ଗାଇସ୍, ଏଠି ବହୁତ ଘରଟା ଆମର ବହୁତ ଦୂର, ତ ମୁଁ ସେଥିପାଇଁ ବହୁତ ଦୂରରୁ ଆଇଥିଲି। ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଓକେ, ତ ସୋ ଗାଇସ୍, ମୁଁ ଆସିକି ବାଟ ଅଧା ଅଧି ହେଇଗଲି। ତ ମୁଁ ତ ବ୍ଲଗ୍ଟା ଏଇଠି ଶେଷ କରିବି, କାହିଁକିନା ତ ଦେଖିବା। ତ ମୁଁ ଆସିକି ପୁରା ଅଛି ଆଜି ସିରିଆପୁର ଆଗରେ ଅଛି। ବ୍ଲଗ୍ ବନେଇବାକୁ ଯାଇଥିଲି, କାହିଁକିନା ସେଦିନ ଯାଇଥିଲି ସିରିଆପୁର, ତୁମେ ଦେଖିଦେବ। କିନ୍ତୁ ଆଜି ମୁଁ ଆଜି ସିରିଆପୁର ଆଗକୁ ଜଷ୍ଟ। ତ କାହିଁକିନା ଗାଇସ୍, 100 ସବସ୍କ୍ରାଇବର୍ କରିବା ପାଇଁ ବହୁତ ମାନେ ମେହନତ କରିବାକୁ ପଡ଼ୁଛି, କାହିଁକିନା ଯେତେ ହେଲେ 100 ସବସ୍କ୍ରାଇବର୍ ତ ମୋତେ ଯେତେବେଳେ ଦରକାର ନା। ତ ସେଥିପାଇଁ ମାନେ ସେ ଲେବୁଲକୁ ଯିବା ପାଇଁ ହେଲେ ବହୁତ ଇଏ କରିବାକୁ ପଡ଼ୁଛି। ତ ତୁମମାନେ ଦେଖିପାରୁଥିବ ରୋଡ଼ଟା କେମିତି। ତ ଗାଇସ୍, ମୁଁ ଏକ କାଦୁଅ ହେଇକି ଗୋଳା ହେଇଛି। ତ ପଛଟା ଦେଖିଦିଅ ଟିକେ। ତ ସୋ ଗାଇସ୍, ଆଗକୁ ଗଲେ ଏମିତି ଆହୁରି ରୋଡ଼ ପଡ଼ିବ, ତ ତୁମମାନେ ଦେଖିପାରିବେନି, କାହିଁକିନା ମୁଁ ଏମିତି ସାଇକେଲ ଚଲେଇକି କରି ଗଲାବେଳକୁ ବହୁତ ଇଏ ହେଉଛି। ତ ସେମିତି ଆଉ ଯେଉଁ ଡବଲ ରୋଡ଼ ଅଛି, ଗୋଟେ ସାଇଡ଼୍ ଅଛି, ଗୋଟେ ଜଙ୍ଗଲ ଭିତରକୁ ଗୋଟେ ଅଛି, ତ ଆଉ ଗୋଟେ ସାଇଡ଼୍ ଭିତରକୁ ଅଛି। ତ ଭାଇ, ମୁଁ ଭାବୁଛି ଜଙ୍ଗଲ ଭିତରକୁ ଟିକେ ଯିବା। ତ ମାନେ ଜଙ୍ଗଲ ଭିତରକୁ ଗଲେ ଜାଣିପାରିବ। ତାହେଲେ ସେ ଜଙ୍ଗଲ ଭିତରକୁ ଯିବା, ଦେଖିବା ସେ ଜଙ୍ଗଲ ଭିତରେ କ'ଣ ଅଛି। ଏ ସେ ଦେଖି ଚାଖୁଣ୍ଡ ଜଙ୍ଗଲ। ବର୍ତ୍ତମାନ ଚାଲ ସେ। ତ ଗାଇସ୍, ବର୍ତ୍ତମାନ ମୋ ପଛରେ ଜଙ୍ଗଲ ଅଛି, ତ ତମମାନେ ଦେଖିପାରୁଥିବ। ତ ମୁଁ ଜୁମ୍ ଆଉଟ୍ କରି ଦେଖେଇ ଦେଉଛି। ତ ସେଇ ଗାଇସ୍, ସେଇ ଜଙ୍ଗଲକୁ। ତ ଗାଇସ୍, ସେଥିପାଇଁ ମୁଁ ଗାଇସ୍ ଗଲିନି, କାହିଁକିନା ସେଠି ଲୋକ ଅଛନ୍ତି, ତ ରାଗିବେ ଗାଇସ୍, କ'ଣ କରିବେ। ମୁଁ ସେ ଭିତରକୁ ଗଲିନି। ତ ଗାଇସ୍, ଆଉ ଗୋଟେ ବ୍ଲଗ୍ କେଉଁଦିନ ତମକୁ ସେଇଟା ଦେଖେଇଦେବି, କାହିଁକିନା ଏଠି ଆଉ ଗୋଟେ ବ୍ଲଗ୍ ହେବାକୁ ଯାଉଛି। ତ ଏଠି ଆଉ ଗୋଟେ ଗାଇସ୍ ବ୍ଲଗ୍ କଲେ ତମମାନଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲ ଏରିଆଟା ପୁରା ବୁଲେଇ ଦେବି, କାହିଁକିନା ମୋର ସେ ବହୁତ ଇଚ୍ଛା ଥିଲା ସେ ଜଙ୍ଗଲ ଭିତରକୁ ଯିବାକୁ। ତ ସେଥିପାଇଁ ମୁଁ ଯାଇପାରିଲିନି, ମନଟା ବହୁତ ଦୁଃଖ। କିନ୍ତୁ ତମମାନଙ୍କୁ ଖୁବ ଶୀଘ୍ର କହୁଛି, ସେ ଜଙ୍ଗଲ ଭିତରକୁ ମୁଁ ନିହାତି ଯିବି, ଯେତେ ଯାଉଛି ଯାଉ। ତ ସେଠିକି ଗଲେ ତମ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଆମ ସହ ପୁରା ଦେଖିପାରିବ। ତ ଚାଲ ଯିବା ବର୍ତ୍ତମାନ ଘରକୁ, କାହିଁକିନା ଟାଇମ୍ ଆସି 11ଟା ହେଇଗଲାଣି। ତ ତାରି ଭିତରେ ମୁଁ ସାଇକେଲ ରେଡ଼ି। ତ ଚାଲ, ବ୍ଲଗ୍ଟା ସେଠି କଣ୍ଟିନ୍ୟୁ ହେବ। ତ ଗାଇସ୍, ଯେତେ ଯାବ ହୋଇଯାଉଛି, ମୁଁ ଯେବେ ଜଙ୍ଗଲ ଭିତରକୁ ଯିବାର ମାନେ ଯିବି ଖୁବ୍ ଶୀଘ୍ର ଗାଇସ୍, କାଲି ଆସିଲେ ନହେଲେ ଯିବି। ଆଉ ଆମର ଚାଲ ଛାଡ଼ିକି ବ୍ଲଗ୍ଟା ସେଠି। ସୋ ଗାଇସ୍, ମୁଁ ତ ପୁରା ରୋଡ଼କୁ ପୁରା ବାହାରି ଆଇଲି, ଯିବା ରୋଡ଼ରେ। ଆଉ ମୁଁ ତ ଚାଲିଲି ଏଥର ବାଏ। ସୋ ଗାଇସ୍, ଆଉ ଏଇ ତ ବ୍ଲଗ୍ ମୁଁ ଶେଷ କଲି, କାହିଁକିନା ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଯେ ତମକୁ କହିଯାଉଛି ମୁଁ ଯାଉଛି ଘରକୁ ବୋଲି, ତ ମୋ ଟାଇମ୍ ହେଇଗଲା ଘରକୁ ଯିବା ପାଇଁ। ତ ବ୍ଲଗ୍ ଆଉ ତମକୁ କିଛି ମୁଁ ଦେଖେଇ ପାରିବିନି, ତ ସେଥିପାଇଁ କହୁଛି କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସେକ୍ସ ବେବି। ତ ଯିବା ପୂର୍ବରୁ କହୁଛି, ବ୍ଲଗ୍ଟାକୁ ଲାଇକ୍, କମେଣ୍ଟ, ସେୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିବ ଟିକେ ସାନ ଭାଇ ଭାବିକି। ତ କାହିଁକିନା ମୁଁ ଏମିତି ବହୁତ ଅନେକ ଭିଡ଼ିଓ ପକାଇ ସାରିଲିଣି, ତ ତମମାନେ ଦେଖିଥିବ। ତ ବହୁତ ଜୋରେ ମେଘ ବି ଉଠିଲାଣି, ପାଗ ଦେଖିପାରୁଥିବ କେମିତି ହେଲାଣି। ତ ହେଇଛି ଆଜି ପାଗ କୋଳିଆ ଇଏ ହେଇଯାଇଛି। ତ କାଶ ମେଘ ବି ଉଠିଲାଣି, ମୁଁ ଦୂର ବାଟରୁ ଆଇଛି, ତ ସେଥିପାଇଁ ମୁଁ ଯିବାକୁ ରେଡ଼ି। ତ ଚାଲ ଯିବା ଘରକୁ। ରହୁଛି, କାଲି ନେକ୍ସଟ ବ୍ଲଗ୍ରେ ଖୁବ୍ ଶୀଘ୍ର କାଲି ଆଉ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ତ ମୁଁ ଯାଉଛି, ବାଏ।